ମାଛ ଘାଣ୍ଟ ପ୍ରସ୍ତୁତ କରିବା। ଆମର ମାଛ ଆସିଯାଇଥିଲା, ମୁଁ ମାଛ ଭାଜି ନେଉଛି। ମୁଁ ଭିଡ଼ିଓରେ ଏତେ ସବୁ ମାଛ ଆଉ ଦେଖେଇ ପାରୁନି। ଏଠି ବି ମାଛ ଅଛି। ସବୁ ମାଛକୁ ଆମେ ଭାଜି ନେବା। ଭାଜି ସାରିଲା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ମାଛ ସବୁ ନାଲି ନାଲି ହେଇ ସବୁ ଛଣା ହେଇ ଭଜା ହେଇଗଲା। ଆମେ ମାଛ ଘାଣ୍ଟ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ସାରୁକୁ ସବୁ ଏଠି ଭାଜି ନେବା। ସାରୁ ଟିକେ ଲାଲୁଆ ଲାଗେ, ସାରୁରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ଆମେ ଭାଜି ନେବା। ଆଳୁକୁ ମଧ୍ୟ ହାଲକା ଭାଜି ପାରିବେ, ନଚେତ ମସଲାରେ ପକାଇ ଆଳୁକୁ କଷି ନେବେ। ସାରୁଟା ନ ଭାଜିଲେ ଟିକେ ନାଳୁଆ ଅଂଶ ଥାଏ ସାରୁର, ତରକାରୀଟାକୁ ପୁରା ନାଳୁଆ କରିଦିଏ। ଆମେ ବର୍ତ୍ତମାନ ସାରୁ ଯଦି ହଳଦୀ ଦେଇଥିଲେ, ବର୍ତ୍ତମାନ ଟିକେ ହାଲକା ଲୁଣ ଦେଇଦେଲେ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଭାଜି ନେବା। ସାରୁକୁ ଆମେ ଯେତେ ଭଲସେ ଭାଜିବା, ସାରୁର ସବୁ ଟିକେ ଅଠା ଅଂଶଟା ଟିକେ ମାନେ ଟିକେ ଭଲ ଭାବରେ ତେଲରେ ଭାଜି ହେଇଯିବ। ତାପରେ ଆମେ ତରକାରୀରେ ପକାଇଲେ ତରକାରୀ ଆଉ ନାଳୁଆ ହେବନି, ଭଲ ଲାଗେ ଆଳୁ ସାରୁର ଘାଣ୍ଟ। ମୋ ପାଖରେ ମାଟି ଆଳୁ ବା ଖୁମ୍ବ ଆଳୁ ନାହିଁ, ଥିଲେ ମୁଁ କରିପାରିଥାନ୍ତି।
ବର୍ତ୍ତମାନ ଆମର ମାଛ ସବୁ ଆମର ଭଜା ହେଇସାରିଛି, ଦେଖିନିଅନ୍ତୁ। ବର୍ତ୍ତମାନ ଆମର କଢ଼େଇ ପୁରା ଜୋରସେ ତାତି ଯାଇଛି। ବର୍ତ୍ତମାନ ମାଛ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିବା।
ବର୍ତ୍ତମାନ ଆମେ ଜିରା, ସୋରିଷ, ଲଙ୍କା, ତେଜପତ୍ର ସବୁ ଦେଇଦେଲେ। ବର୍ତ୍ତମାନ ଆମେ କିଛି କଟା ପିଆଜ ଦେଇଦେବା। ନର୍ମାଲ ଗାଁରେ ଘରେ ଯେମିତି ଘାଣ୍ଟ ହୁଏ ମୁଁ ସେମିତି କରୁଛି। ମୋ ପାଖରେ ଖୁମ୍ବ ଆଳୁ ହେରିକା ନାହିଁ, ମୁଁ ଖାଲି ଆଳୁ ସାରୁ ମଧ୍ୟ ଦେବି। ଆଳୁ ସାରୁକୁ ଭାଜିକିରି ଆମେ ରଖିଛୁ, ତାକୁ ବି ଆମେ ଏଥିରେ ଦେବା। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଜରିଗଲାଣି, ଆଉ ଯାହା ଟିକେ ମସଲାରେ ସେ ଜରିଯିବ। ବାଟି ରଖିଥିବା ଅଦା ପିଆଜ ରସୁଣ ବଟାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ମସଲା ଆମର ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆମେ ଦେଇନେବା। ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ଆମେ ଏଠି ଟିକେ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ମସଲାକୁ କଷି ନେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ଆମେ କଷି ନେବା। ମସଲା ଭଲ ଭାବରେ ହୋଇଗଲେ ଆମେ ଏଥିରେ ଟମାଟୋ ଦେଇଦେବା। ମସଲା ବର୍ତ୍ତମାନ ଆମର ହେଇଗଲାଣି, ଆମେ ଏଥିରେ ଟିକେ ଟମାଟୋ ଦୁଇଟା ଦେଇଦେବା। ବର୍ତ୍ତମାନ ଆମେ ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ମସଲାରେ ଟିକେ ଲୁଣ ଦେବା, କାହିଁକିନା ଆମେ ଯେହେତୁ ଆଳୁ ସାରୁ ଭାଜିଛେ, ସେଥିରେ ଲୁଣ ଦେଇଛେ, ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ବର୍ତ୍ତମାନ ଏପଟରେ ମୁଁ ଆଳୁକୁ ପକାଇ କଷି ନେଉଛି। ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଏପଟରେ ମୁଁ ସାରୁକୁ ବି ଭାଜି ନେଉଛି। ସାରୁ ଭାଜି ହୋଇଗଲେ ଆମେ ସେଇ ମସଲାରେ ପକାଇ କଷି ନେବା। ତାପରେ ଆମେ ମାଛ ଦେଇଦେବା। ବର୍ତ୍ତମାନ ଆମେ ସାରୁକୁ ଆଉ ଆଳୁକୁ ଏକାଠି ଆମେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସାରୁ ସବୁ ଦେଇଦେଇଛି। ଆମେ ସାରୁକୁ ଆଳୁକୁ କଷି ନେବା। ବର୍ତ୍ତମାନ ଆମେ ମାଛ ମୁଣ୍ଡକୁ ସବୁ ଏଇଭଳି ଭାବରେ ଟିକେ ଭାଙ୍ଗି ନେବା। ମାଛ ଘାଣ୍ଟ ଯେହେତୁ ଆମେ କରୁଛେ, ମାଛ ମୁଣ୍ଡକୁ ଆମେ ଟିକେ ଅଧା ଅଧା ମାଛକୁ ସବୁ ଟିକେ ଏମିତି ଏମିତି ଭାଙ୍ଗି ନେବା। ହାତରେ ମଧ୍ୟ ଭାଙ୍ଗି ପାରିବେ, କଣ୍ଟା ପଶିଯିବ, ମୋତେ ଡର ଲାଗେ। ମାଛକୁ ଆମେ ଏଇଭଳି ଭାବରେ ଟିକେ ଟିକେ ଘାଣ୍ଟି ନେବା, ନହେଲେ ଆମେ ତରକାରୀରେ ମଧ୍ୟ ଦେଇକିରି ସେ ଚଟୁ ସାହାଯ୍ୟରେ ମଧ୍ୟ ଏମିତି ଏମିତି ଭାଙ୍ଗି ପାରିବେ। ମୁଣ୍ଡ ଆଉ ନାଞ୍ଜର ଘାଣ୍ଟ ଆମେ ପ୍ରସ୍ତୁତ କରିବା। ଆପଣ ଆପଣଙ୍କ ଅନୁସାରେ ମାଛ କମ୍ ବେଶୀ କରିପାରିବେ। ମୁଁ ଦେଖୁଛି କେତେ ମାଛ ଦେବି। ବର୍ତ୍ତମାନ ଆମେ ଆଉ 2 ପିସ୍ ମାଛ ଦେଇଦେବା ଘାଣ୍ଟରେ। ମାଛ ଟିକେ ଭଲ ଭାବରେ ବେଶୀ ମାଛ ହେଲେ ଘାଣ୍ଟଟା ଭଲ ଲାଗେ। ବର୍ତ୍ତମାନ ଆମେ ମାଛକୁ ପକାଇ ସେ ମସଲାରେ ଆମେ କଷି ନେବା। ଆଉ ଏ ଭଜା ମାଛ ରହିଲା, ଆମେ ପରେ ଆକୁ ଖାଇ ନେବା। ଚାଲନ୍ତୁ ଦେଖିବା, ଏବେ ମାଛ ମସଲାରେ ଆମର ପକାଇ ଦେବା। ପକାଇଦେଲେ ବର୍ତ୍ତମାନ ଆମେ ମିକ୍ସ କରିନେବା। ଟିକେ ପାଣି ଦେଇକରି ଭଲ ଭାବରେ ଆମେ କଷି ନେବା। ଟିକେ ପାଣି ଦେଲେ ଆହୁରି ମଧ୍ୟ ପାଣି ଆମେ ଦେବା, ଯେହେତୁ ଘାଣ୍ଟ କରିବା, ଘାଣ୍ଟ ପାଣି ଟାଣେ, ଯେହେତୁ ସାରୁ ପଡ଼ିଛି। ତାକୁ ଟିକେ ଭଲସେ କଷିଦେବା। ଯେତେ ଭଲସେ କଷିବେ ସେତେ ଘାଣ୍ଟ ଟେଷ୍ଟି ଲାଗିବ। ଆଳୁ ବି ସବୁ ସିଝିକିନା ଫିଟିଯିବ ଆଉ କିଛି ସମୟ ପରେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘାଣ୍ଟରେ କେମିତି ପାଣି କିଛି ଦେଇଦେଇଛି, ଆଉ କିଛି ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେଉଛି। ଭଲ ଭାବରେ ଘାଣ୍ଟ ଆମର ପରିବା ସବୁ ସିଝିଯିବ। ତାପରେ ଆମର ଟିକେ ଏମିତି ଏମିତି ଦାବି ଦେବେ। ବର୍ତ୍ତମାନ ପାଇଁ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଭଲସେ ଫୁଟିବ, ଢାଙ୍କା ଘୋଡ଼େଇ ଦେବା, ଯେତେ ଫୁଟିବ ଭଲସେ ତରକାରୀ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ଘାଣ୍ଟକୁ ଦେଖିନେବା, ଘାଣ୍ଟର ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଛି, ଆଉ ଟିକେ ସିଝିଯାଉ, ଆଳୁ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ ଏ ମାଛ ଘାଣ୍ଟକୁ ଏମିତି ଏମିତି ଆମେ କରିଦେବା। ଟିକେ ଏମିତି କରିଦେଲେ ଟିକେ ଆଳୁ ସାରୁ ସବୁ ଫିଟିଯିବ। ଦେଖନ୍ତୁ, ଇଏ ଆମର ହେଇଗଲା ମାଛ ଘାଣ୍ଟ ପ୍ରସ୍ତୁତ। ଏମିତି ବହଳ ବହଳ ରହିଥାଏ। ଇଏ ଆଉ ଟିକେ ଥଣ୍ଡା ହେଲେ ଆହୁରି ପାଣି କମିଯିବ, ସାରୁ ପାଣି ଟାଣି ନେବ। ଏଥିରେ ଖୁମ୍ବ ଆଳୁ, ଆଳୁ, କଖାରୁ, କେହି କେହି ଡାଲି ବି ମଧ୍ୟ ଦେଇ କରନ୍ତି। ସେମିତି ଘାଣ୍ଟ ମୁଁ ଆଉ ଦିନେ ପ୍ରସ୍ତୁତ କରିଦେବି। ଆଜି ଖାଲି ସାରୁ ଆଉ ଆଳୁର ମୁଁ ମାଛ ଘାଣ୍ଟ କରିନେଲି। ଏ ବହୁତ ଟେଷ୍ଟି ଲାଗେ। ଏଥିରେ ଆମେ ଜିରା ଲଙ୍କାର ଭଜାର ଗୁଣ୍ଡ ଦେଇ। ବର୍ତ୍ତମାନ ଘାଣ୍ଟ ଆମର ରେଡ଼ି। ବର୍ତ୍ତମାନ ମୁଁ ଏଠି କିଛି ଜିରା ଲଙ୍କାର ଗୁଣ୍ଡ ଦେଇଦେବି। ଗ୍ୟାସ୍କୁ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଏସବୁକୁ ଆମେ ମିକ୍ସ କରିନେବା। ଇଏ ଆମର ମାଛ ଘାଣ୍ଟ କୁହନ୍ତି, କୁଆଡ଼େ କୁଆଡ଼େ କହନ୍ତି ମାଛ କୁଟକୁଟା, ମାନେ ମାଛଟାକୁ କୁଟି କୁଟିକିରି ଏମିତି କରିଥାନ୍ତି। ଆମ ଆଡ଼େ କହନ୍ତି ମାଛ ଘାଣ୍ଟ। ଆମର ଏ ପ୍ରସ୍ତୁତ ହେଇଗଲା ମାଛର ଘାଣ୍ଟ। ଘାଣ୍ଟ ବହୁତ ଟେଷ୍ଟି ଲାଗେ ଖାଇବାକୁ। କେହି କେହି ଜଣ ଖାଆନ୍ତି ନାହିଁ, କହନ୍ତି କଣ୍ଟା ବାହାରୁଛି, ବଟ୍ ଘାଣ୍ଟ ଥରେ କରି ଦେଖନ୍ତୁ, ଦେଖିବେ କି ଟେଷ୍ଟି ଲାଗୁଛି ଖାଇବା ପାଇଁ। ବର୍ତ୍ତମାନ ଆମର ଘାଣ୍ଟ ରେଡ଼ି।
ଆମର ରେଡ଼ି ହେଇଯାଇଛି ଭାତ, ମାଛ ଘାଣ୍ଟ, ମଟର ଆଳୁ ତରକାରୀ, ମାଛ ମଞ୍ଜି ବରା, ମାଛ ଭଜା। ଖାସ୍ ସ୍ପେଶାଲ୍ କରିକି ଏଇ ମାଛ ଘାଣ୍ଟଟା। ଆପଣମାନେ ଖାଇଛନ୍ତି ନା ନାହିଁ? ଆସନ୍ତୁ, ଆପଣମାନେ ଖାଇନେବେ ମୋ ସହିତ।